ହାଇ ଗାଇଜ୍, ମୁଁ ଆଶା କରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ପ୍ରତ୍ୟେକ ନମ୍ବର ଗୁଡ଼ିକ ତୁମେ ନିଜେ ଅଭ୍ୟାସ କରିଥିବ। ଆଜି ଆମେ ଆସ ପୂର୍ଣ୍ଣବର୍ଗରେ ପରିଣତ କର ତ ପଢ଼ି ସାରିଛୁ ଅଲରେଡ଼ି। ଆଜି ଦ୍ୱିଘାତୀ ସୂତ୍ର ବିଷୟରେ କିଛି ଆଲୋଚନା କରିବା ଏବଂ ଦ୍ବିଘାତ ସମୀକରଣର ବୀଜଦ୍ୱୟ, ତା'ର ସ୍ୱରୂପ କ'ଣ, ମୂଳଦ୍ୱୟର ସମଷ୍ଟି, ଗୁଣଫଳ ଇତ୍ୟାଦି ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ତୁମେ କିଛି ଉପକୃତ ହୋଇଥାଅ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି। Let's go. ପିଲାମାନେ, ଆଜି ଦେଖିବା ଆମେ ଦ୍ବିଘାତ ସମୀକରଣ ପାଠର କିଛିଟା ସୂତ୍ର ବିଷୟରେ ଏବଂ ତାର ନିୟମ ଗୁଡ଼ିକ ବିଷୟରେ। ତ ଦ୍ବିଘାତ ସମୀକରଣ ଦେଖ ଅଛି ପିଲା ଆମ ପାଖରେ a x square plus b x plus c equal to 0। Okay, ତ ଏହାକୁ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ସମାଧାନ କରିଥିଲା। ତ ଦୁଇଟି ପ୍ରଣାଳୀରେ ସମାଧାନ କରିଥିଲା ଏବଂ ଶେଷକୁ ଆମେ ଗୋଟେ ପାଇଥିଲା ଏକ୍ସର ମୂଲ୍ୟ। ତ ସେଇ ଏକ୍ସର ମୂଲ୍ୟକୁ ମୁଁ ପୁଣି ଥରେ କହି ଦେଖୁଛି, ମନେ ରଖ, minus b plus minus b square minus 4ac ର root over by 2a। Okay, ଏ ପାଇଥିଲା ଏକ୍ସର ମୂଲ୍ୟ। ତ ଏହାକୁ ଆମେ କ'ଣ କହିଥାଉ? ଦ୍ୱିଘାତୀ ସୂତ୍ର ବୋଲି କହିଥାଉ। ଓକେ, ଦ୍ୱିଘାତୀ ବା ଦ୍ବିଘାତ ସୂତ୍ର ବୋଲି କହିଥାଉ। ବୁଝିହେଲା ଦ୍ବିଘାତ ସୂତ୍ର କ'ଣ ଯେ? ତାହେଲେ ବର୍ତ୍ତମାନ ଆମେ ଏହାକୁ ଆଲଫା ଓ ବିଟା ମାଧ୍ୟମରେ ଯଦି ପ୍ରକାଶ କରିବା, ଆଲଫାର ମୂଲ୍ୟ ଆମେ ପାଇଥାଉ minus b plus b square minus 4ac ର ରୁଟ୍ ଓଭର ବାଇ 2a ଏବଂ ବିଟାର ମୂଲ୍ୟ ଆମେ ପାଇଥାଉ minus b minus b square minus 4ac ର root over by 2a। Okay, ବୁଝିଲା? ତ ଦ୍ୱିଘାତୀ ସୂତ୍ରଟା ଆମକୁ ସବୁବେଳେ ମନେ ରଖିବାକୁ ହେବ। ଏଇ ସୂତ୍ରଟା, ଏଇ ଫର୍ମୁଲାଟା ସବୁଥିରେ ଇମ୍ପୋର୍ଟାଣ୍ଟ। ଓକେ, ଏଇ ପାଠରେ। ତ ବର୍ତ୍ତମାନ ଦେଖିବା ଆମେ ଆଉ କିଛିଟା ମୂଲ୍ୟ। ତ ଏଇ ଯେଉଁ b square minus 4ac ଅଛି, ଏହାକୁ ଆମେ ପ୍ରଭେଦକ କହିଥାଉ। ତ ଦ୍ବିଘାତ ସମୀକରଣ a x square plus b x plus c equal to 0 ର ପ୍ରଭେଦକକୁ ସାଧାରଣତଃ ଆମେ ଡିଫରେନ୍ସ କହିଥାଉ, ତେଣୁକରି ଡି କ୍ୟାପିଟାଲ ଲେଟର ଡିରେ ଆମେ ଚିହ୍ନିତ କରିଥାଉ। ତ ସେଇ ପ୍ରଭେଦକ ଡି ହେଉଛି କ'ଣ? B square minus 4ac। ବୁଝିହେଲା? ତ ପ୍ରଭେଦକ ଡି ହେଉଛି କ'ଣ? B square minus 4ac। ମନେ ରଖ, ପ୍ରଭେଦକ ହେଉଛି d, b square minus 4ac। Clear? ତ ଯଦି ଆମେ ସେଇ ଆଲଫା ଓ ବିଟାକୁ, ଏଇ ଆଲଫା ଓ ବିଟାକୁ ଯଦି ଆମେ ଡି ମାଧ୍ୟମରେ ପ୍ରକାଶ କରିବା, କ'ଣ ହେବା? ଦେଖ, ଆଲଫା ଇକ୍ୱାଲ୍ ଟୁ ହେବ ମାଇନସ୍ ବି ପ୍ଲସ୍ ଏହାର ମୂଲ୍ୟ ଆମେ କେତେ ପାଇଛୁ? ଡି, ଡିର ମୂଲ୍ୟ ତ root d by 2a। ଠିକ୍ ସେହିପରି ବିଟାର ମୂଲ୍ୟ କ'ଣ ହେବ? ମାଇନସ୍ ବି ମାଇନସ୍ ଡିର ମୂଲ୍ୟ ଆମେ ପାଇଛୁ ବି ସ୍କୋୟାର ପ୍ଲସ୍ ସି, ତ root d by 2a। Okay, ଏହାକୁ ଆମେ ପ୍ରଭେଦକ କହିଥାଉ। ବୁଝିହେଲା? ତ ଠିକ୍ ସେହିପରି ଏହି ପ୍ରଭେଦକ ଡିର ବା ମୂଲ୍ୟ, ଡିର ମୂଲ୍ୟକୁ ନେଇକି ଆମେ କିଛିଟା ନିୟମ ଅଛି, ସେଇ ନିୟମ ଗୁଡ଼ିକୁ ବର୍ତ୍ତମାନ ଦେଖିବା। ଓକେ, ବର୍ତ୍ତମାନ ଦେଖିବା ପ୍ରଭେଦକ ଡି କୁ ବିଚାର କରି ସମୀକରଣଟିର ମୂଳଦ୍ୱୟର ସ୍ୱରୂପ କ'ଣ ହେବ। ତ ଫାର୍ଷ୍ଟ ଦେଖ ପିଲେ, ଡିର ମାନ, ଯଦି ଡିର ମାନ ଗ୍ରେଟର ଦେନ୍ 0 ହୁଏ, ଅର୍ଥାତ୍ 0ରୁ ଯଦି ବଡ଼ ହୁଏ, ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଏବଂ ଅସମାନ। ଓକେ, ତ ବୀଜଦ୍ୱୟ କ'ଣ ହେବ? Minus b plus root d by 2a, ଯେଉଁଟା ଆଲଫା ମୁଁ ଆଗରୁ ଲେଖିଥିଲି, ଆଉ ବିଟା ହେବ minus b minus root d by 2a। ବୁଝିଲା? ତ ଏନ ଆଉ ଗୋଟେ ଅଛି, ମନେ ରଖ ପିଲେ, ଯଦି ଶୂନରୁ ତ ବଡ଼ ହେଲା, କିନ୍ତୁ ଆମକୁ ଆଉ ଗୋଟେ ପଏଣ୍ଟ ଏଠାରେ ରଖିବାକୁ ହେବ ଯେ ଯଦି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ପୂର୍ଣ୍ଣବର୍ଗ ସଂଖ୍ୟା, ଯଦି ଡି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ, ତାହେଲେ ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ପରିମେୟ ଏବଂ ଅସମାନ, ପରିମେୟ ଏବଂ ଅସମାନ। ଓକେ, ସେଇ ସମାନ। ଠିକ୍ ସେପରି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ଅପରିମେୟ, ପରିମେୟ ଜାଗାରେ ଅପରିମେୟ ହୋଇଯିବ, ଅପରିମେୟ ଏବଂ ଅସମାନ। ଓକେ, ତ ଏଠାରେ ମୁଁ କହୁଛି ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ, ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା କିପରି ଚିହ୍ନିବା। ଦେଖ, ଯେଉଁଟା ଆମେ ସ୍କୋୟାର କହିଥାଉ, ମନେକର 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, 5ର ସ୍କୋୟାର ହେଲା 25। ତ ଏଇଗୁଡ଼ିକ 1, 4, 9, 16, 25, ଏଗୁଡ଼ିକ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଇଥାଏ। ଓକେ, ତ ଏଇ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେବ, ତାହେଲେ ଆମେ ତା ମୂଳଦ୍ୱୟ କ'ଣ କରିବା? ପରିମେୟ ଏବଂ ଅସମାନ। ବୁଝିଲା? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତା ଅର୍ଥ ଆମେ ହେଲା 2 ହେଲା, 3 ହେଲା, ଯେଉଁଟାକି 5 ହେବ, 6 ହେବ, 7 ହେବ ଇତ୍ୟାଦି, ଏଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାହେଲେ କ'ଣ ହେବ? ଅପରିମେୟ ଏବଂ ଅସମାନ। ବୁଝିହେଲା? କ୍ଲିୟର? ସେକେଣ୍ଡକୁ ଆସୁ। ଫାର୍ଷ୍ଟଟା ଗଲା। ସେକେଣ୍ଡ ଦେଖ କ'ଣ କହିଛି, ଯଦି ଡି ଟୁ 0 ହୁଏ, ମାନେ ଡିର ମାନ ଯଦି ପ୍ରଭେଦକର ମାନ 0 ହୋଇଯାଏ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଏବଂ ସମାନ, ମାନେ ଗୋଟିଏ ମୂଳ ମାଇନସ୍ ବି ବାଇ 2a ଏକା, ବୁଝିଲା? ମାଇନସ୍ ବି ବାଇ 2a ହିଁ ହେବ, ଯେହେତୁ ଆଲଫା ଓ ବିଟା ଉଭୟ ସମାନ ହେବ, ଯେହେତୁ ଡିର ମୂଲ୍ୟ 0, ବୁଝିଲା? ତ ମାଇନସ୍ ବି ବାଇ 2a। ଆଉ ଏକ୍ଜାମ୍ପଲ୍ ଦ୍ୱାରା ମୁଁ ଆଉ ଥରେ କହିଦେବି। ତ ଥାର୍ଡ଼ଟା ହେଉଛି କ'ଣ ଦେଖ ପିଲେ, ଡି ଲେସ୍ ଦେନ୍ 0। ଯଦି ଡି ଲେସ୍ ଦେନ୍ 0 ହୁଏ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଅବାସ୍ତବ, ମାନେ ତାହା ହେବ ନାହିଁ, ଯେଉଁଟାକି ଆମର ମୂଲ୍ୟ ବାହାରିବ ନାହିଁ, ବୁଝିଲା? ତାହା ଅବାସ୍ତବ। କ୍ଲିୟର? ତ ବର୍ତ୍ତମାନ ନେକ୍ସଟ ଦେଖିବା ସେହି ସମୀକରଣର ଆଲଫା ଓ ବିଟା ମାନେ ବୀଜଦ୍ୱୟର ମଧ୍ୟରେ ସମ୍ପର୍କ କ'ଣ ଅଛି। ଓକେ, ବର୍ତ୍ତମାନ ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଅଛି। ଦେଖ, a square plus b x plus c to 0। ଆମର ମୂଳଦ୍ୱୟ ଥିଲା କ'ଣ କ'ଣ? ଆଲଫା ଥିଲା minus b plus b square minus 4ac ର ରୁଟ୍ ଓଭର ବାଇ 2a। ଠିକ୍ ସେପରି ବିଟାର ମୂଲ୍ୟ କ'ଣ ଥିଲା? Minus b minus b square minus 4ac ର root over by 2a। Okay, ତ ଆମେ ଲେଖିପାରିବା ଦ୍ବିଘାତ ସମୀକରଣ ବା a square plus b x plus c to 0ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମୂଳଦ୍ୱୟର ସମଷ୍ଟି ପ୍ରଥମେ ବାହାର କରିବା। ଦେଖ, ଆଲଫା ପ୍ଲସ୍ ବିଟା, ମୁଁ ଉଭୟ ମୂଳକୁ ପ୍ଲସ୍ କରୁଛି। ତ ଉଭୟ ମୂଳକୁ ଯଦି ପ୍ଲସ୍ କରେ କ'ଣ ହେଉଛି ଦେଖ, minus b plus b square minus 4ac ର root over by 2a, plus କରୁଛି ତ minus b minus b square minus 4ac ର root over by 2a। Okay, ତ ବର୍ତ୍ତମାନ ଦେଖ ପିଲେ, ହର ସମାନ ଅଛି, ମାନେ 2a ଯିବ LCM। ତ minus b plus b square minus 4ac ର ରୁଟ୍ ଓଭର, ଠିକ୍ ସେ ପ୍ଲସ୍ ମାଇନସ୍ କ'ଣ ହେବ? Minus, minus b plus minus ହେବ minus, minus b square minus 4ac ର ରୁଟ୍ ଓଭର। ଓକେ, ତ ଏଠାରେ ପ୍ଲସ୍ ମାଇନସ୍ ରୁଟ୍ କଟିଗଲା, ମାଇନସ୍ ବି ମାଇନସ୍ ବି ରହିଲା, ତ ମାଇନସ୍ କ'ଣ ହେବ? Minus 2b by 2a। 2 2 କଟିଗଲା, ରହିଲା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ହେଉଛି ମୂଳଦ୍ୱୟର ସମଷ୍ଟି, ବୁଝିଲା? ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି। ତେଣୁକରି ଆମେ ଗୋଟେ ସୂତ୍ର ପାଇବା ଯେ ମୂଳଦ୍ୱୟର ସମଷ୍ଟି, ସୂତ୍ରଟି ହେଲା ମୂଳଦ୍ୱୟର ସମଷ୍ଟି, ମନେ ରଖିବାକୁ ହେବ ଏହା, alpha plus beta equal to minus b by a। Okay, ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରାୟତଃ ଆସିଥାଏ ବା ଏହାର ଉପଯୋଗ ଆମେ ପ୍ରାୟ କରିଥାଉ, ତେଣୁକରି ମନେ ରଖିବାକୁ ହେବ। ବର୍ତ୍ତମାନ ଦେଖିବା ମୂଳଦ୍ୱୟର ଗୁଣଫଳ। ତ ଆଲଫା ଇଣ୍ଟୁ ବିଟା ହେଉଛି ମୂଳଦ୍ୱୟ ଗୁଣଫଳ। ଆଲଫାର ମୂଲ୍ୟ minus b plus b square minus 4c root over by 2a into minus b minus b square minus 4c root over by 2a। Okay, ତ ବର୍ତ୍ତମାନ ଉଭୟକୁ ଯଦି ଆମେ ଇଣ୍ଟୁ କରିବା, minus b plus b square minus 4ac ର ରୁଟ୍ ଓଭର ଇଣ୍ଟୁ କ'ଣ ହେବ? ଲବ minus b minus b square minus 4ac ର ରୁଟ୍ ଓଭର ବାଏ ହରକୁ ହର ଇଣ୍ଟୁ କର, 2a into 2a କଲେ ହେଲା 2 9 4, ଏ ହେଲେ 4 ସ୍କୋୟାର। ଓକେ, ତ ବର୍ତ୍ତମାନ ଯଦି ମାଇନସ୍ ବି କୁ ଆମେ ଏ ଧରିବା ଏବଂ b square minus 4c root ଓଭରକୁ ଯଦି ବି ଧରିଥାଉ, ତାହେଲେ ଆମର ଫର୍ମୁଲା ହେବ a plus b into a minus b। ତ a plus b into a minus b କାହାର formula? A square minus b square formula. Okay, ତ ଏଠାରେ ଏ ବେଲେ ହେଲା ମାଇନସ୍ ବି, ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ବି ବେଲେ ହେଲା କିଏ? B square minus 4ac ର ରୁଟ୍ ଓଭର ର whole square by 4 a square। ତ ଏଲ୍ ଟୁ ମାଇନସ୍ ବି ର ସ୍କୋୟାର ହେଲା ବି ସ୍କୋୟାର ହେଇଯିବ। ତ ରୁଟ୍ ଉଠିଗଲା, ସ୍କୋୟାର ଉଠିଗଲା, ରହିଲା କେତେ? B square minus 4ac ରହିବ। ତ ଆଗରେ ମାଇନସ୍ ଚିହ୍ନ ଅଛି, ତେଣୁ ଚେଞ୍ଜ ହେଇଯିବ ବନ୍ଧନୀ ଥିଲେ। ତ minus b square minus minus plus 4ac by ତଲେ ଅଛି 4 ଏ ସ୍କୋୟାର। ତ ବି ସ୍କୋୟାର ବି ସ୍କୋୟାର 0, ମାନେ ମାଇନସ୍ ପ୍ଲସ୍ କଟିଗଲା, ରହିଲା କେତେ? 4ac by 4 a square। 4 a square ଅର୍ଥ ହେଉଛି 4a into a, ଦୁଇଟି ଏ। ତ 4 4 କଟିଗଲା, ଗୋଟିଏ ଗୋଟିଏ କଟିଗଲା, ରହିଲା କେତେ? ସି ବାଇ ଏ। ଓକେ, ତ ଏତେ ଆମେ ପାଇବା ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ alpha into beta equal to c by a। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମକୁ ମନେ ରଖିବାକୁ ହେବ। ଓକେ, ଠିକ୍ ଅଛି। ତ ଦ୍ବିଘାତ ସମୀକରଣର a square plus b x plus c to 0, ମୂଳଦ୍ୱୟ ଆମ ପାଖରେ ଦତ୍ତ ଥିଲେ, ମୂଳଦ୍ୱୟ ଆଲଫା ଓ ବିଟା ଦତ୍ତ ଥିଲେ, ଦ୍ବିଘାତ ସମୀକରଣ ଗଠନ ପ୍ରଣାଳୀର ସୂତ୍ରଟି ହେଉଛି ପିଲେ, ଦ୍ବିଘାତ ସମୀକରଣ ଗଠନର ସୂତ୍ରଟି ହେଉଛି, ମନେ ରଖ, x square minus alpha plus beta into x plus alpha beta equal to 0। Okay, ତ ଏଇ ଫର୍ମୁଲା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆମେ ମନେ ରଖିବାକୁ ହେବ ଯେ ମୂଳତଃ ଯଦି ଆଲଫା ଓ ବିଟା ଦତ୍ତ ଥିବ, ତାହେଲେ ଦ୍ବିଘାତ ସମୀକରଣ ଗଠନର ସୂତ୍ରଟି ହେଉଛି x square minus alpha plus beta into x plus alpha beta to 0। Okay, ତ ଯଦି ଆମେ ଲେଖିପାରିବା x square minus alpha plus beta ହେଉଛି କ'ଣ? ମୂଳଦ୍ୱୟ ସମଷ୍ଟି। ତ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଓକେ, ବୁଝିଲା? ତ ଆଜି ଆମେ ଯେଉଁ ତିନିଟି ଚାରିଟି ଫର୍ମୁଲା ଆମେ ତିଆରି କଲା, ପ୍ରତ୍ୟେକର ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ବତାଇ ଦେଉଛି, ଯାହାଫଳରେ ସୂତ୍ରଟି ଭଲ ଭାବରେ ମନେ ରଖିହେବ ଏବଂ ବୁଝିହେବ। ଓକେ, ତ ବର୍ତ୍ତମାନ କ୍ୱେଶ୍ଚନଟି ଦେଖିବା ଆମେ। ପ୍ରଥମେ ଦ୍ବିଘାତୀ ସୂତ୍ର ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ଓକେ, ତ ସମୀକରଣଟି ଦେଖ ପିଲେ, x square plus x minus c to 0। ତ ଆମେ ଦ୍ବିଘାତ ସୂତ୍ର କିପରି ପ୍ରୟୋଗ କରିବା ଦେଖ ସମସ୍ତେ ଭଲ ଭାବରେ ବୁଝିଥାଅ। ଏଠାରେ ଆମେ ପ୍ରଥମେ ନେଇଯିବା ଏ ବି ସି, ମାନେ ଆମକୁ ଯେହେତୁ ଫର୍ମୁଲା ଅଛି ଏ ସମୀକରଣ ଅଛି କ'ଣ a square plus b x plus c, ତେଣୁକରି ଏ ବି ସି ନେଇଯିବା। ଏ ହେଉଛି କ'ଣ ଏ ସ୍କୋୟାର ସହଗ, ତ ଏଠାରେ ଏ ହେଉଛି ଏ ସ୍କୋୟାର ସହଗ, ଯଦି କିଛି ନାହିଁ ତାହେଲେ 1, ଯଦି 2 ଏ ସ୍କୋୟାର ଅଛି ବୋଲେ 2, 3 ଏ ସ୍କୋୟାର ତାହେଲେ 3। ଓକେ, ଠିକ୍ ସେପରି ବି ର ମୂଲ୍ୟ ମଧ୍ୟ ଏକ୍ସ ର ସହଗ ହେଉଛି ବି, ତ ଏକ୍ସ ର ସହଗ ଏଠାରେ ମଧ୍ୟ କିଛି ନାହିଁ, ତେଣୁକରି 1। ଯଦି ଏକ୍ସ ର ସହଗ କିଛି ଅଛି ତାହେଲେ ଆମେ 1 2 3 ନେଇପାରିବା। ଠିକ୍ ସେପରି ସି ହେଉଛି ଧ୍ରୁବକ ରାଶି, ତ ଅର୍ଥାତ୍ -6। ଓକେ, ସି ର ମୂଲ୍ୟ -6। ବୁଝିଲା? ପ୍ରଥମେ ଏ ବି ସି ନେଇଯିବା, ତାପରେ ଆମେ କ'ଣ କରିବା ସୂତ୍ରାନୁଯାୟୀ ଲେଖିପାରିବା। ସୂତ୍ରଟି ହେଉଛି କ'ଣ x equal to minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ବୁଝିଲା? ଏଇଟାର ଫର୍ମୁଲା ନିଶ୍ଚିତ ଭାବରେ ମନେ ରଖିବାକୁ ହେବ। ତ ବର୍ତ୍ତମାନ ଦେଖ ପିଲେ ସମସ୍ତେ, ମାଇନସ୍ ବି, ତ ମାଇନସ୍ ବି ହେଉଛି କେତେ, ବି ର ମୂଲ୍ୟ ହେଉଛି 1 ପ୍ଲସ୍ ମାଇନସ୍ ବି ର ସ୍କୋୟାର ମାନେ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବୋଲେ ହେଉଛି କି 1, ସି ବୋଲେ ହେଉଛି କି -6, ରୁଟ୍ ଓଭର ଅଛି, ରୁଟ୍ ଓଭର ଦେବା, ବାଇ 2 ଇଣ୍ଟୁ ଏ, ଏ ର ମୂଲ୍ୟ ଅଛି 1। ବୁଝିଲା? ତ -1 ପ୍ଲସ୍ ମାଇନସ୍ 1 ର ସ୍କୋୟାର କେତେ 1, ମାଇନସ୍ ମାଇନସ୍ ପ୍ଲସ୍ 4 କେ 4 424, 24 ରୁଟ୍ ବାଇ 2 କେ 2। ତ -1 ପ୍ଲସ୍ ମାଇନସ୍ 24 ହେଇଗଲା 25, 25 ର ରୁଟ୍ ବାଇ 2। ତ -1 ପ୍ଲସ୍ ମାଇନସ୍ 25 ବର୍ଗମୂଳ ହେଲା 5 ବାଇ 2। ବୁଝିଲା? କ୍ଲିୟର? ତ ବର୍ତ୍ତମାନ ଆମେ ଆଲଫା ନିର୍ଣ୍ଣୟ କରିବା। ଆଲଫା ହେଉଛି କ'ଣ ପ୍ଲସ୍, ତ -1 ପ୍ଲସ୍ 5 ବାଇ 2, 5 ଗଲେ ହେଲା 4 ବିୟତକ 2, 2 ଦୁଣେ 4 ମାନେ 2। ଠିକ୍ ସେହିପରି beta L to -1 minus 5 by 2, minus 5 minus 1 ମିଶିଗଲା -6 ବାଇ 2, 2 3 6 -3। ଓକେ, ତ ଗୋଟେ ମୂଳ ହେଲା 2, ଗୋଟେ ମୂଳ ହେଲା -3। ବୁଝିଲା? କ୍ଲିୟର? ଆଉ ଥରେ କହି ରଖୁଛି ଦେଖ ସମସ୍ତେ, x square plus x minus c to 0 ସମୀକରଣଟି ଅଛି। ତ ଆମେ ପ୍ରଥମେ ଏଠାରେ ଏ ବି ସି ନେଇଯିବା। ଏ ହେଉଛି 1, ଏକ୍ସ ର ସହଗ ମନେ ରଖ, ବି ହେଉଛି 1, ଏକ୍ସ ସହଗ ଯେହେତୁ କିଛି ନାହିଁ ତେଣୁକରି 1, ସି ହେଉଛି ଧ୍ରୁବକ ରାଶି -6। ତାପରେ ସୂତ୍ର ଅନୁଯାୟୀ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲାଟି ହେଉଛି minus b plus minus b square minus 4 c root over by 2 a equal to ବର୍ତ୍ତମାନ ବି ଏ ସି ର ସଠିକ୍ ମୂଲ୍ୟ ଆମେ ପ୍ରୟୋଗ କରିବା, ପୁଟଅପ୍ କରିବା। ତ ମାଇନସ୍ ବି ଜାଗାରେ 1 ପ୍ଲସ୍ ମାଇନସ୍ ବି ର ମୂଲ୍ୟ ହେଉଛି 1 ମାନେ 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା -6 ବାଇ 2 ଇଣ୍ଟୁ ଏ ହେଲା 1। ତ -1 -1 ପ୍ଲସ୍ ମାଇନସ୍ 1 ର ସ୍କୋୟାର ହେଲା 1, ମାଇନସ୍ ମାଇନସ୍ ପ୍ଲସ୍ 4 24, 24 ର root over by 2 into 1 ହେଲା 2 equal to -1 plus minus 24 plus 1 ହେଲା 25 root over by 2 -1 plus minus 25 ର ବର୍ଗମୂଳ ହେଲା 5 ବାଇ 2। ତ ଆଲଫା ହେଲା -1 ପ୍ଲସ୍ 5 ବାଇ 2, 5 ହେଲା 4, 4 2 ହେଲା 2 ଗୁଣେ 4 ମାଇନସ୍ 2, ବିଟା ଏଲ୍ ଟୁ ହେଲା -1 minus 5 by 2 minus 5 minus 1 ମିଶିଗଲା -6 ବାଇ 2, 2 3 6 -3। Okay, clear? ବର୍ତ୍ତମାନ ଦେଖିବା ଦୁଇଟି ନମ୍ବର ଅଛି ଦେଖ ଆମ ପାଖରେ। ପ୍ରଥମଟି ହେଉଛି ଦେଖ ପିଲେ 2x square minus 3x plus 4 0 ସମୀକରଣ ପ୍ରଭେଦକ ନିରୂପଣ କର। ଓକେ, ତ ପ୍ରଭେଦକ ନିରୂପଣ କରିବା ପାଇଁ ହେଉଛି ଆମକୁ ସୂତ୍ର ଅଛି, ପ୍ରଭେଦକକୁ ଡି ନେଇ ଆସି d equal to b square minus 4ac। ତ ଦେଖ କିପରି ମୁଁ କରୁଛି। ପ୍ରଥମେ ଆମେ ଏ ବି ସି ନେଇଯିବା। ଏଠାରେ ଏ ହେଲା 2, ବି ହେଲା -3। ଦେଖ ଏକ୍ସ ର ସହଗ ହେଲା 2, ବି ହେଲା ଏ, ବି ହେଲା -3, ଏକ୍ସ ସହଗ, ଓକେ, ସି ହେଲା 4। ତାପରେ ଆମେ ପ୍ରଭେଦକ ନିର୍ଣ୍ଣୟ କରିବା। ତ ପ୍ରଭେଦକ ଡି ଇକ୍ୱାଲ୍ ଟୁ ଫର୍ମୁଲାଟି କ'ଣ ଅଛି b square minus 4ac। Clear? ତ ବି ର ସ୍କୋୟାର, ବି ବୋଲେ ହେଲା -3 ର square minus 4 into a, a ମାନେ ହେଲା 2, ସି ବୋଲେ ହେଲା 4। ତ -3 ର ସ୍କୋୟାର ହେଲା 9 ମାଇନସ୍ 4 4 16, 16 ଜଣକୁ ହେଲା 32। ବୁଝିଲା? ତ 9 ମାଇନସ୍ 32 ମାନେ କେତେ ହେବ -23। ଓକେ, ତ ପ୍ରଭେଦକର ମୂଲ୍ୟ ହେଲା -23। ବହୁତ ସହଜ, ଏକ ଗୋଟେ ତାମାନେ OMR ବା ଅବଜେକ୍ଟିଭ ଟାଇପ୍ ପ୍ରାୟତଃ ଆସିଥାଏ, ଭଲ ଭାବରେ ବୁଝିଥାଅ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, x square minus 5x plus 4 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ଆମକୁ ଏଠାରେ କହିଛି ସ୍ୱରୂପ ନିର୍ଣ୍ଣୟ କର। ସ୍ୱରୂପ ନିର୍ଣ୍ଣୟ କରିବା ଆଗରୁ ଆମେ ମନେ ପକାଇବାକୁ ହେବ ପ୍ରଭେଦକର ମୂଲ୍ୟକୁ ନେଇକରି ଆମେ ଗୋଟେ ସାରଣୀ ଅଙ୍କନ କରିଥିଲା। ତ ଦେଖ ମୁଁ କିପରି କହୁଛି, ଏଠାରେ ମଧ୍ୟ ଆମେ ନେଇଯିବା a equal to x square ସହଗ କିଛି ନାହିଁ ମାନେ 1, b equal to x ସହଗ ଅଛି -5, c equal to ହେଲା 4। ଓକେ, ତ ପ୍ରଥମେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା ଆଗରୁ ଆମକୁ ଡି ନିହାତି ଦରକାର, ତେଣୁକରି ମୁଁ ପ୍ରଭେଦକ ଡି ନିର୍ଣ୍ଣୟ କରୁଛି। ପ୍ରଭେଦକ D equal to b square minus 4ac। Okay, ତ b ର ସ୍କୋୟାର, b ହେଉଛି କେତେ? -5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଉଛି କେତେ? 1, c ହେଉଛି କେତେ? 4। ତ -5 ର ସ୍କୋୟାର କେତେ? 25, ମାଇନସ୍ 4 କେ 4, 4 4 16, ମାନେ ମାଇନସ୍ 16। 25 16 ଗଲେ କେତେ ହେଲା? 9। ଓକେ, କ୍ଲିୟର ବୁଝିଲା? ତ d ର ମୂଲ୍ୟ ହେଲା 9। ତ ଆମେ ଲେଖିପାରିବା ଏଠାରେ d greater ଦେନ୍ 0, 9 ହେଉଛି କ'ଣ 0ରୁ ବଡ଼। ତ d greater ଦେନ୍ 0 ହୋଇଥିବାରୁ ମୂଳଦ୍ୱୟ କ'ଣ ହେବେ? ଯଦି 0ରୁ ବଡ଼ ହୁଏ ତାହେଲେ କ'ଣ ହୋଇଥାଏ? ପରିମେୟ ଏବଂ ଅସମାନ। ତ ମୂଳଦ୍ୱୟ ବାସ୍ତବ ଓ ଅସମାନ କହିଲେ ମଧ୍ୟ ହେବ, ବାସ୍ତବ ଓ ଅସମାନ। ଓକେ, ତ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ ଥିଲା, ଯଦି d equal to 0 ହୁଏ ତାହେଲେ ତା ତଲେ ଆମେ ଦୁଇଟି ଲେଖିଦେଲା ଯେ ଫାର୍ଷ୍ଟ ଦେଖିବା, ଚେକ୍ କରିବା ତାହା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ ନା ନାହିଁ। ତ ଦେଖ, 9 ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଯେହେତୁ 9 ହେଉଛି 3ର ସ୍କୋୟାର। ତେଣୁ ଆମେ ଲେଖିପାରିବା ପୁଣି d ର ମୂଲ୍ୟ 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବାରୁ, ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବାରୁ ମୂଳଦ୍ୱୟ ବର୍ତ୍ତମାନ କ'ଣ ହେବେ ଦେଖ କୁହ, ମୂଳଦ୍ୱୟ ପରିମେୟ ଏବଂ ଅସମାନ, ମୂଳଦ୍ୱୟ ପରିମେୟ ଏବଂ ଅସମାନ। ଓକେ, ବୁଝିହେଲା? ବହୁତ ଇଜି। ତ ଆଉ ଥରେ କହି ରଖୁଛି ଦେଖ, x square minus 5x plus 4 into 0। ତ ପ୍ରଥମେ ଆମେ ଏ ବି ସି ନେଇଯିବା। ଏଠାରେ ଏ ହେଲା 1, ବି ହେଲା -5, ସି ହେଲା 4। ତାପରେ ପ୍ରଭେଦକ ଡି ନିର୍ଣ୍ଣୟ କରିବା, b square minus 4 c 0, b square minus 4 c। ତ ବି ର ସ୍କୋୟାର ହେଲା -5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 1, ସି ହେଲା 4, 5 ର ସ୍କୋୟାର ହେଲା 25, 4 4 16, ମାଇନସ୍ 16 ଇଣ୍ଟୁ ହେଲା 9। ତ ଏଠାରେ ଡି ଗ୍ରେଟର ଦେନ୍ 0, ଯେହେତୁ 9 ହେଉଛି 0ରୁ ବଡ଼, ତ ଡି ଗ୍ରେଟର ଦେନ୍ 0 ହୋଇଥିବାରୁ ମୂଳଦ୍ୱୟ ପ୍ରଥମେ ଲେଖିବା ବାସ୍ତବ ଓ ଅସମାନ। ତାପରେ ପୁଣି ଚେକ୍ କରିବା ଯେ ଡି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହଁ ନା ନୁହେଁ। ତ ଡି ର ମୂଲ୍ୟ 9 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବାରୁ ମୂଳଦ୍ୱୟ ପରିମେୟ ଏବଂ ଅସମାନ। ବୁଝିହେଲା? ବର୍ତ୍ତମାନ ଦେଖିବା ଆଉ ତିନୋଟି ନମ୍ବର। ତ ପ୍ରଥମ ନମ୍ବରଟି ଅଛି ସବୁବେଳେ 2x square minus 3x plus 5 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ଓକେ, ତ ଫାର୍ଷ୍ଟ ଆମେ ଲେଖିବା ଏଠାରେ ଏ ବି ସି ନିର୍ଣ୍ଣୟ କରିଦେବା। ଏ ହେଉଛି ଏକ୍ସ ସ୍କୋୟାର ସହଗ 2, ବି ହେଉଛି ଏକ୍ସ ସହଗ -3, ସି ହେଉଛି ଧ୍ରୁବକ ରାଶି 5। ଓକେ, ତ ମୂଳଦ୍ୱୟର ସମଷ୍ଟି କହିଛି, ତ ଆମେ ଆଗରୁ ପଢ଼ି ସାରିଛୁ ମୂଳଦ୍ୱୟର ସମଷ୍ଟି ଫର୍ମୁଲା। ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଫର୍ମୁଲାଟି କ'ଣ? Minus b by a। Okay, ତ alpha plus beta into minus b by a। ତେଣୁକରି ମାଇନସ୍ ବି, ବି ମାନେ କେତେ? ମାଇନସ୍ ଚିହ୍ନ ଦେଖ, ବି ର ଗୋଟେ ଚିହ୍ନ ମାଇନସ୍ ଅଛି ଏବଂ ବି ର ମୂଲ୍ୟ ହେଉଛି -3। ତ ଆମେ ଡବଲ ମାଇନସ୍ କରିବା, -3 ବାଇ ଏ, ଏ ମାନେ କେତେ? 2। ତ ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ମାନେ 3 ବାଇ 2। ଓକେ, ବହୁତ ଇଜି, ବୁଝିଲା? ଅଜେଟି ଟାଇପ୍ କ୍ୱେଶ୍ଚନ୍ ଆସେ। ନେକ୍ସଟ ନମ୍ବର ଦେଖ, x square minus 2x plus 3 0 ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ମାନେ ପୁଣି ଏଠାରେ ଲେଖିବା, ଏଠାରେ ଏ ହେଉଛି 1, ବି ହେଉଛି -2, ସି ହେଉଛି 3। ଓକେ, ତାପରେ ଆମେ ଲେଖିପାରିବା ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ କ'ଣ? Alpha into beta. Alpha beta ଫର୍ମୁଲାଟି କ'ଣ? ସି ବାଇ ଏ। ତ ସି ର ମୂଲ୍ୟ କେତେ? 3, ଏ ର ମୂଲ୍ୟ ହେଉଛି 1, ମାନେ 3 by 1 equal to 3। Okay, ବହୁତ ଇଜି। ତାପରେ ଦେଖ ନେକ୍ସଟ ନମ୍ବରଟି ଅଛି ଆମକୁ ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3/2 ହେଲେ ଦ୍ବିଘାତ ସମୀକରଣଟି ଗଠନ କର। ତ ଏଇଟା ବି ମୁଁ କହିଛି ଦ୍ବିଘାତ ସମୀକରଣ ଗଠନ ସୂତ୍ର। ତ ଆମେ ଲେଖିପାରିବା ଏଠାରେ ଆମକୁ ଦତ୍ତ ଅଛି ମୂଳଦ୍ୱୟର ସମଷ୍ଟି ହେଉଛି -5, ମାନେ ଆଲଫା ପ୍ଲସ୍ ବିଟା ହେଉଛି ସମଷ୍ଟି -5 ଓ ମୂଳଦ୍ୱୟର ଗୁଣଫଳ ହେଉଛି 3/2, ମାନେ ଆଲଫା ଇଣ୍ଟୁ ବିଟା ଇକ୍ୱାଲ୍ ହେଉଛି କେତେ? 3/2। ଓକେ, ତ ଏଠାରେ alpha plus beta into -5 ଓ ଆଲଫା ବିଟା 3/2 ଦତ୍ତ ଅଛି। ତାହେଲେ ଆମେ ଲେଖିପାରିବା ଦ୍ବିଘାତୀ ସମୀକରଣଟି ହେବ, ଦ୍ବିଘାତ ସମୀକରଣଟି ହେବ କ'ଣ? ଫର୍ମୁଲାଟି ହେଲା x square minus alpha plus beta into x plus alpha beta equal to 0। Okay, ତ ଇମ୍ପ୍ଲାଇଡ୍ ଆମେ ଲେଖିପାରିବା x square minus alpha plus beta, alpha plus ବିଟାର ମୂଲ୍ୟ କେତେ? -5 into x plus alpha beta, alpha beta ମୂଲ୍ୟ କେତେ? 3/2 equal to 0। Equation ସରିଗଲା। ତ ତାକୁ ଆମେ ସମାନ କରିବା, x square minus minus plus, ହଁ ପ୍ରଥମେ 2 2 LCM ଅଛି, 2 LCM ନେଇଯାଅ। ତ 2 ଇଣ୍ଟୁ ଏକ୍ସ ସ୍କୋୟାର ହେଲେ 2 ଏକ୍ସ ସ୍କୋୟାର, ତାପରେ minus minus plus 2 into 5 ମାନେ 5 10, 10x plus 3କୁ 3 ଇକ୍ୱାଲ୍ ଟୁ 0। ବୁଝିଲା?
ଇମ୍ପ୍ଲାଇଡ୍ କେତେ ରହିଲା ଇକ୍ୱେସନ୍ଟା? 2x square minus ନା ପ୍ଲସ୍ ହେଇଯିବ, ପ୍ଲସ୍ 10x, ଯେଉଁ ଡବଲ୍ ମାଇନସ୍ ଅଛି, ପ୍ଲସ୍ 3 ଇକ୍ୱାଲ୍ ଟୁ 0 ହେଉଛି ଇକ୍ୱେସନ୍। ଯେହେତୁ ଟୁ ଡିଭାଇଡ଼ ଅଛି, ସେପଟେ ଗଲେ କ'ଣ ଜିରୋ ସହିତ ଇଣ୍ଟୁ ହେବ, ମାନେ ଜିରୋ। ବୁଝିଲା? ବହୁତ ଇଜି। ଆଉ ଥରେ କହି ରଖୁଛି, ମୂଳଦ୍ୱୟର ସମଷ୍ଟି ହେଲା -5, ମାନେ ଏଠାରେ ଦତ୍ତ ଅଛି alpha plus beta -5, ଗୁଣଫଳ ହେଉଛି 3/2, ତେଣୁକରି ଆଲଫା ବିଟା ହେଉଛି 3/2। ତାପରେ ଦ୍ବିଘାତ ସମୀକରଣଟି ଗଠନ ସୂତ୍ର ଆମେ ପକାଇଦେବା। ଦ୍ବିଘାତ ସମୀକରଣଟି ହେବ x square minus alpha plus beta into x plus alpha beta 0 ହେଉଛି formula। Implied x square minus alpha plus beta ବୋଲେ -5 into x plus alpha beta ହେଲା 3/2 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମେ ଟୁ LCM ନେବା। ଦୁଇ ଯଦି LCM ଯିବ, ଟୁ ଇଣ୍ଟୁ ଏକ୍ସ କଲେ two x square, minus ମାଇନସ୍କୁ ପ୍ଲସ୍, ଦୁଇ ପଞ୍ଚାକୁ 10, 10x plus ଥ୍ରୀକୁ three equal to 0। ତାହେଲେ ଇକ୍ୱେସନ୍ ହେଲା 2x square plus 10x plus 3 equal to 0। ବୁଝିଲା? ବହୁତ ଇଜି। ଠିକ୍ ଅଛି। ତାହେଲେ ଆମେ ଦେଖିଲା ଆଜି ଦ୍ବିଘାତ ସମୀକରଣର ପ୍ରତ୍ୟେକ ନିୟମ ବା ଆମର ମୂଳଦ୍ୱୟର ସମଷ୍ଟି ହେଲା, ପ୍ରଭେଦକ ହେଲା, ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ତାପରେ ହେଲା ନେକ୍ସଟ କ୍ଲାସ୍ ଦେଖିବା ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଓକେ, ବୁଝିଲା?